ଗଛ କଟାକୁ ଗାଁ ଲୋକଙ୍କର ବିରୋଧ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଜାମୁନଳିଆରେ ସଂରକ୍ଷିତ ଜଙ୍ଗଲ ଭିତରେ ବନ ବିଭାଗ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଥିଲା। ଏଥିପାଇଁ ଜଙ୍ଗଲ ଭିତରେ ଥିବା ଗଛଗୁଡ଼ିକୁ ବନ ବିଭାଗ କାଟି ଦେଉଥିବାରୁ ଗ୍ରାମବାସୀମାନେ ଏହାକୁ ବିରୋଧ କରିଛନ୍ତି। ଗ୍ରାମ ସୀମାରେ ବନ ବିଭାଗ କାମ କରୁଥିବା ବେଳେ ଗ୍ରାମବାସୀଙ୍କର ପରାମର୍ଶ ନ ନେଇ କାର୍ଯ୍ୟ କରିବା ସହିତ ଗ୍ରାମ ବାହାରୁ ଶ୍ରମିକମାନଙ୍କୁ ନେଇ ବୃକ୍ଷରୋପଣ ପାଇଁ କାମରେ ଲଗାଉଥିବାର ଅଭିଯୋଗ ହୋଇଛି। ଅପରପକ୍ଷରେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ବନ ବିଭାଗ। ତେବେ ଏ ସମ୍ପର୍କରେ ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ କହିଛନ୍ତି ଯେ ଜାମୁନାଳିଆ ଗାଁରେ ବିଭାଗର କୌଣସି କାମ ହିଁ ହେଉନାହିଁ। ପାଖ ଜଙ୍ଗଲ ମିଟୁଆଣି ସେକ୍ସନ ଦ୍ୱାରା ଜଙ୍ଗଲର ସ୍କାନିଂ ଚାଲିଛି ଏବଂ ଫାଙ୍କା ସ୍ଥାନରେ ଗଛ ଲଗାଯିବ। ସେଠାରେ କୌଣସି ଜଙ୍ଗଲ କାଟି ଗଛ ଲଗାଯାଉ ନାହିଁ ବୋଲି ସେ କହିଛନ୍ତି।
ନା ଆଜ୍ଞା, ଏଠି ଦେଖିଲାକୁ ଆମେ ଦେଖୁଛୁ ଆମ ଗଞ୍ଜି ଜଙ୍ଗଲ ଅଛି, ରିଜର୍ଭ ଜଙ୍ଗଲ, ଫରେଷ୍ଟ ରିଜର୍ଭ ଜଙ୍ଗଲଟା। ସେଇଠି କେତେକ ଲୋକ ଆସିକି ମାନେ ଗାତ ଖୋଳିବା ଆଉ ତାପରେ ସେ ଯେଉଁ ଜଙ୍ଗଲ ଝାଡ଼ି ଝୁଡ଼ି ସବୁ ନଷ୍ଟ କରିକି ସବୁ କାଟିକୁଟା ସଫା କରିଦେଇକି ଗାତ ତାଙ୍କ ଖୋଳିବାର ଆରମ୍ଭ କରିଦେଲେ।
ଏଇଟା ମୟୂରଭଞ୍ଜ ଗୋଟେ ଅନୁସୂଚିତ ଅଞ୍ଚଳ। ଅନୁସୂଚିତ ଅଞ୍ଚଳର ଯେକୌଣସି ପ୍ରୋଜେକ୍ଟ ମାନେ ଆରମ୍ଭ କରିବା ପୂର୍ବରୁ ସେଇ ଗ୍ରାମର ଲୋକଙ୍କ ମାନେ ଗ୍ରାମ ସଭା ମାଧ୍ୟମରେ ତାକୁ ରିଜଲ୍ୟୁସନ୍ ପାସ୍ କରିକି କାମ ଆରମ୍ଭ ହେବା କଥା। କିନ୍ତୁ ଏଇଠି ବିନା ରିଜଲ୍ୟୁସନ୍ରେ ଗ୍ରାମ ଲୋକ ଜାଣିନାହାନ୍ତି, ୱାର୍ଡ଼ ମେମ୍ବର ଜାଣିନାହାନ୍ତି, ମାନେ ବନ ବିଭାଗ ସେ ଯେଉଁ ଆପଣ ଯେଉଁ ଦେଖିପାରୁଛନ୍ତି ଯେତେ ସବୁ ଘଞ୍ଚ ଜଙ୍ଗଲ, ସେଇ ଘଞ୍ଚ ଜଙ୍ଗଲକୁ ଆପଣଙ୍କର ଯେତେ ସବୁ ରଡ଼ା ଏବଂ ଗଜାଗୁଡ଼ା ସବୁ କାଟିକି ଏବଂ ନିଆଁ ଲଗେଇକି ମାନେ ସଫା କରିକି ଏବଂ ସେଇଠି ପୁଣି ମାନେ ଗାତ କୋଡ଼ିକି ମାନେ ପୁନର୍ବାର ଚାରା ଲଗେଇବା ମାନେ କେତେ ଦୂର ନ୍ୟାୟସଙ୍ଗତ ଆମେ ବୁଝିପାରୁନୁ।
ଜଙ୍ଗଲକୁ କାଟିକି କିଏ ଗଛ ଲଗେଇବ କି? ଆଉ ଗଛ କଣ ଏଠି ପଡିଆ କରିକି ଗଛ ଲଗେଇବେ କି? କରିବେ, ତାଙ୍କର କାମ ହେଲା ଭାଇରାଲ କରିବା, ଆଉ ଆମେ କଣ କରିବା? ସେ ତ କିଛି ବି ପ୍ରୋଜେକ୍ଟ ବି ନାହିଁ ଆମର ଜାମନାଳିଆରେ। ଜାମନାଳିଆରେ ଆମର କିଛି ପ୍ରୋଜେକ୍ଟ ନାହିଁ, ଆମେ କାହିଁ ସେଠି ଗଛ କାଟିବୁ?